ଆମ ପରିବାରରେ ଅନେକ ସ୍ତ୍ରୀ ଥାଆନ୍ତି, ଯେମିତି ଆମ ମା, ଆମ ଭଉଣୀ, ତାପରେ ବଡ଼ ଭାଇ ବାହା ହେଲା, ସେ ଭାଉଜ, ମୁଁ ବାହା ହେଲି ମୋ ସ୍ତ୍ରୀ, ମୋ ସାନ ଭାଇ ବାହା ହେଲା, ମୋ ପାଇଁ ଭାଇ ବୋହୂ। ଭାଇ ବୋହୂ ଦେଢ଼ଶୁରକୁ ଛୁଇଁବନି, ମୁହଁକୁ ଚାହିଁବନି, ଆ ଛାଇ ତା ଛାଇ ମିଶିବନି। ଏ ପ୍ରଥା ଆମ ସମାଜରେ ଅଛି। ଯଦି ଏ ଛୁଆଁ କୌଣସି ହେଇଯାଏ, ତାହେଲେ ସେ ପରବର୍ତ୍ତୀ ଜନ୍ମରେ ପେଚା ହେବ ଆଉ ଘର ଆଗ ସଜନା ଗଛରେ ବସି କୁନ୍ଥେଇବ। ସେଇ ଭାଇ ବୋହୂ କାହାଣୀ ଆମ ଜୀବନରେ ବେଳେବେଳେ ଏମିତି ଏକ ମୋଡ଼ ଆଣେ, ଆମେ ଭୁଲି ଯାଉ ଆମ ମାଆକୁ, ଆମ ଭଉଣୀକୁ, ଆଉ ସେ ଭାଇ ବୋହୂକୁ ଭାବୁ ସେ ପୂର୍ବ ଜନ୍ମରେ ମୋ ମା ଥିଲା, ଏ ଜନ୍ମରେ ମୋ ଭାଇ ବୋହୂ ହେଇଛି। ଆସନ୍ତୁ, ଆଜିର ଏ ଗଳ୍ପ ଭାଇ ବୋହୂ ଏ ବିଷୟରେ ଆମେ ଦୁଇ ପଦ ଦୁଃଖ ସୁଖ ହେବା। ମାଧୁରୀ ଡାକ ଛାଡ଼ିଲେ, ଶାଶୁ ନାଁ ହେଉଛି ମାଧୁରୀ। ମାଧୁରୀ ଡାକ ଛାଡ଼ିଲେ, ମିତାଲି, ମିତାଲି ଲୋ, ଲୋ ମିତାଲି, ମୁଁ ଏତେ ଗୁହ କପଡ଼ା ସବୁବେଳେ ଧୋଇ ପାରିବିନି। 2 ଦିନ ଏହା କରି କରି ଏବେ ବେଡ଼ରେ ପଡ଼ିଗଲି। କ'ଣ କରିବି କହ? ତୁ ନ ରଖିଲେ ଆମେ ମା ପୁଅ ଦିହେଁ ମରିଯିବୁ ମିତାଲି ଲୋ। ଶାଶୁଙ୍କ କଣ୍ଠରୁ ଏହା ଶୁଣି ମିତାଲି ଭାବିଲା, କଥା କ'ଣ? ଆଲୋ ମା, ଏଇଠିକି ମୋ ପାଖକୁ ଚାଲିଆ, ଧାଇଁ ଧାଇଁ ଆ। ଏ ମିତାଲି, ପୁଅକୁ କହ, ତାକୁ ଫୋନ ଲଗା, କହ ସେ ଯେଉଁଠି ଯେମିତି ଥାଉ ଶୀଘ୍ର ଆସୁ। ଆଖିରେ ନ ଦେଖିଲେ ବିଶ୍ୱାସ କରିବୁନି। ଏ ମିତାଲି। ଡାକରା ଶୁଣି ବୋହୂ ପ୍ରଭୁଦତ୍ତ ପାଖକୁ ଫୋନ ଲଗାଇ କହିଲା, ହେଇଟି ମୋ କଥା ଶୁଣୁଛୁ ତ? ତମେ ବସିବାଠୁ ଉଠି ଆସ, ଖଣ୍ଡେ ଲେଖିଦେଇ ଆସିବ। କଥାଟା ଭଲ ନୁହେଁ, ତୁମ ବୋଉଙ୍କ ଦେହ ଆଦୌ ଭଲ ନାହିଁ। ମାନେ ମୋ ଶାଶୁମା ହାଲ୍ଲା ହୁଲରି ପକେଇ ଡାକୁଛନ୍ତି। ମୁଁ କବାଟରେ ତାଲା ଦେଇ ତାଙ୍କ ପାଖକୁ ଯାଉଛି, ତମେ ସେଇଠିକି ଆସ, ବୁଝିଲ? ଲେଖିଦେଇ ଆସିବ, ଡେରି କରିବନି। ତୁମ ଅଫିସର ଜାଣିଲେ ରାଗିବେ। ଆସିଲ କି ନାହିଁ? ଏହା ଶୁଣି ପ୍ରଭୁଦତ୍ତର ମୁଣ୍ଡ ବୁଲେଇ ଦେଲା। ସେ ଦରଖାସ୍ତ ଲେଖି ଅଫିସ ଟେବୁଲ ଉପରେ ରଖି ଅଫିସରଙ୍କୁ ଫୋନ ଲଗାଇ କହିଲା, ସାର୍, କ୍ଷମା କରିବେ, ମୋ ବୋହୂ ଦେହ ସାଂଘାତିକ ଭାବେ ଖରାପ ହୋଇଯାଇଛି। ଘରୁ ଫୋନ ଆସିଥିଲା, ମୁଁ ଆସୁଛି, ନମସ୍କାର। ଏଣେ ମିତାଲିକୁ ଦେଖି କାନ୍ଦି କାନ୍ଦି ମାଧୁରୀ କହିଲେ, ସେଠାକୁ ଦେଖ, ଦେଖ, ତୋ ଦେଢ଼ଶୁର କିପରି କତରା ଲଗା ହୋଇଗଲେଣି। ପୁଣି ଆଜି ସକାଳୁ ମୋର ବି ବୋହି ଯାଉଛି, ଟିକେ ଟିକେ ହେଇ ବୋହି ଯାଉଛି। 8 ଥର ବାହାର ଗଲିଣି, ଆଉ ଯାଇପାରୁନି। ଗୋଡ଼ରେ ବାକୁଲି ବାକୁଲି ପଶି ଯାଉଛି। ମୁଁ କ'ଣ କରିବି କହ? ମିତାଲି ଘରୁ ବ୍ରେକ୍ ଟାବଲେଟ୍ 2ଟା ନେଇଥିଲା। ଇଏ ଗୋଟେ ଝାଡ଼ା ବନ୍ଦ ଔଷଧ ବ୍ରେକ୍ ଗୋଟେ ଦେଇ କହିଲା, ମା, ଏଇଟା ଗିଳିଦିଅ, ତୁରନ୍ତ ଲୁଣ ଚିନି ସରବତ କରି ମୁଁ ଦେବି, ତାକୁ ପିଇଦେବ। ସେ ଲୁଣ ଚିନି ସରବତ କଲା। କେବଳ ଏହି ପାଣି ଏବେଠାରୁ ପିଅ, ପ୍ରତି 10 ମିନିଟରେ ଢୋକେ ଢୋକେ ପିଇ ଚାଲ, ପରିସ୍ରା ହେଲେ ଝାଡ଼ା ବନ୍ଦ ହୋଇଯିବ। ପଚାରିଲା, ମାମା, ତମ ବଡ଼ ବୋହୂ ମାନେ ସୁମି ନାନୀ ଦିଶୁନାହାନ୍ତି?
ମାଧୁରୀ କହିଲେ, ସିଏ ନିଆଁ ଲାଗି ସେଇଠି ମରିଯାଆନ୍ତା କି ସବା ଖାଇ। ମା ଭଉଣୀକି ଆଣି ଏଇଠି ରଖିଥିଲା। ପୁଅକୁ 2 ଦିନ ଜ୍ୱର ହେଲା ପରେ ହାଡ଼ଫୁଟି ବାହାରି ପଡ଼ିଲା। ଏହା ଦେଖି ଆଗ ଭଉଣୀ ଘର ଛାଡ଼ିଲା, ପରେ ଦେହ ସାରା ହାଡ଼ଫୁଟି ଦେଖି ତା ମା ପଳେଇଲା। ହାଡ଼ଫୁଟି କ୍ରମଶଃ କମି ଆସିଲା। ତା ପରେ ପରେ ପତଳା ଝାଡ଼ା ଆରମ୍ଭ ହୋଇଗଲା। ପୁଣି ବାନ୍ତି ଔଷଧ ଖାଇଲାରୁ ବାନ୍ତି ବନ୍ଦ ହୋଇଗଲା, ମାତ୍ର ଝାଡ଼ା ବନ୍ଦ ହେବାର ନାହିଁ, ନା ଧରୁନି। ଏହା ଦେଖି ସୁମି ତାକୁ ଛାଡ଼ି ପଳେଇଲା। ଗଲାବେଳେ ମୋତେ କହିଗଲା, ତୁମ ପୁଅ ତୁମେ ତା କଥା ବୁଝ, ତୁମ ପୁଅ ତୁମେ ତା କଥା ବୁଝ। ଏହା ଶୁଣି ମିତାଲି କହିଲା, ମାମା, ମୁଁ ଦେଢ଼ଶୁରଙ୍କୁ ଛୁଇଁବି କିପରି? ମାଧୁରୀ କହିଲା, ଆଲୋ ପାଠ ପଢ଼ିଛୁ ପରା, କ'ଣ ତୋ ସାରେ ପଢ଼େଇ ନାହାନ୍ତି ଅକାଳେ ନିୟମ ନାସ୍ତି? ଏତେବେଳେ ଏତେ କଥା ଭାବନ୍ତିନି। ସେ ବଞ୍ଚିଲେ ସିନା ତୋ ଦେଢ଼ଶୁର। ଯଦି ଏମିତି କତରା ଲଗା ହୋଇ ଚାଲିଯାଏ, ତାହେଲେ ତୁ କ'ଣ କରିବୁ? କାହାକୁ ନନା ବୋଲି ଡାକିବୁ? ମୁଁ କହୁଛି, ଯାଇ ତାର ସେବା କର। ମିତାଲି ଚାରିପାଦ ପକେଇ ଟିକେ ଠିଆ ହେଲା, ଉପରକୁ ଡାକିଲା, କହିଲା, ହେ ଧର୍ମ, ମୋତେ କ୍ଷମା କର, ମୋତେ କ୍ଷମା କର। ଏହା କହି ଆଗ ଖଣ୍ଡେ ସପ ତଳେ ପାରିଦେଲା। ତାପରେ ଦେଢ଼ଶୁରଙ୍କୁ ଛୁଇଁଲା। ତାଙ୍କ ନାଁ ଶ୍ରୀକାନ୍ତ। ଶ୍ରୀକାନ୍ତକୁ ଧରି ଉଠେଇଲା। ଝାଡ଼ା ଅନେକ ଥର ହୋଇଯିବାରୁ ଶ୍ରୀକାନ୍ତ ବହୁ ଦୁର୍ବଳ ହୋଇଯାଇଥିଲେ। ସେ ମିତାଲିକୁ ଧରି ଠିଆ ହେଲେ। ଧୀରେ ଧୀରେ ଆସି ଏହି ସପରେ ବସିଲେ। ମିତାଲି କହିଲା, ଭାଇ, ତମେ ଏଇଠି ଟିକେ ଶୁଅ, ଆଗ ଏ ବଟିକାକୁ ଗିଳିଦିଅ। ଏହା କହି ଦ୍ୱିତୀୟ ବ୍ରେକ୍ ଟାବଲେଟକୁ ତାଙ୍କ ହାତକୁ ବଢ଼େଇ ଦେଲା। ଏ ସମସ୍ତ ଅସନା କପଡ଼ାକୁ ଧୋଇ ନେଇ ଯାଉଛି, ଛାତ ଉପରେ ଶୁଖାଇ ଦେଇ ଆସେ। ଏତିକି ବେଳେ ଆମ୍ବୁଲାନ୍ସ ଧରି ଆସି ପୁଅ ପ୍ରଭୁଦତ୍ତ ପହଞ୍ଚିଗଲା। ଘରକୁ ପଶିଯାଇ ସେ ଦେଖିଲା, ଘରେ ଭାଉଜ ସୁମି ଭାଉଜ ନାହାନ୍ତି କି ତାଙ୍କ ମା ଭଉଣୀ କେହି ନାହାନ୍ତି। ତମେ ବୋଉ ଓ ଭାଇ ଦୁଇ ଜଣଙ୍କର ସେବା କରୁଛ? ଆରେ, ମିତାଲି କୁଆଡ଼େ ଗଲା? ତାପରେ ବୋଉକୁ ଓ ଭାଇକୁ ଦେଖିଲା, ଘରୁ ପ୍ରବଳ ଦୁର୍ଗନ୍ଧ ଆସୁଛି। ସେ ଡାକ ଛାଡ଼ିଲା, ମିତାଲି, ମିତାଲି, ଆସ, ମୁଁ ଆସିଗଲିଣି। ତାପରେ ଶ୍ରୀକାନ୍ତକୁ କହିଲେ, ଭାଇ, ଏବେ ଉଠ, ମୋତେ ପୁରା ଭରସା କରି ଉଠ, ଡାକ୍ତରଖାନା ଯିବା। ସେତେବେଳକୁ ମିତାଲି ଆସିଯାଇଥିଲା। ଦିହେଁ ଧରାଧରି କରି ନେଇ ଗାଡ଼ିରେ ଶୁଆଇ ଦେଲେ। ମିତାଲି ଆସି ଶାଶୁଙ୍କ ପାଖରେ ରହିଲା। ପ୍ରଭୁଦତ୍ତ ଭାଇକୁ ଡାକ୍ତରଖାନାରେ ପହଞ୍ଚାଇ ଚିକିତ୍ସାର ଆଶୁ ବନ୍ଦୋବସ୍ତ କରି ପୁଣି ସେଇ ଗାଡ଼ିରେ ଘରକୁ ଫେରିଲା। ସ୍ୱାମୀ ଓ ସ୍ତ୍ରୀ ମିଶି ବୋଉକୁ ଗାଡ଼ିରେ ବସାଇ ଦେଲେ। ଗାଡ଼ି ଗଡ଼ିଲା। ମିତାଲି ଘରକୁ ଆସି ପ୍ରତି ରୁମକୁ ଫିନାଇଲ ପାଣିରେ ଭଲ ଭାବରେ ଧୋଇ ଆଗ ସଫା କଲା। ତାପରେ ଅନ୍ୟାନ୍ୟ ଲୁଗାପଟାକୁ ଧୋଇ ଶୁଖାଇ ଦେଲା। ତା ମନ ବୋଧ ହେବା ପାଇଁ ଏକ ସ୍ୱତନ୍ତ୍ର ଧୂପ ଦେଇଥିଲା, ଅର୍ଥାତ୍ ନଡ଼ିଆ କତା ଲଗାଇ ସେଥିରେ ଲିମ୍ବପତ୍ର, ଗନ୍ଧକର୍ପୂର, ଝୁଣା, ହଳଦୀ, ଗୁଆ ଘିଅ ପକାଇ ମୋଟା ଧୂଆଁ ଲଗାଇ ସମସ୍ତ ଦ୍ୱାର ବନ୍ଦ କରିଦେଲା। ତାପରେ ସେପଟ ଘରକୁ ଯାଇ ଧୁଆଧୋଇ ହୋଇ ବସ୍ତ୍ର ବଦଳାଇଲା। ପ୍ରଭୁଦତ୍ତ ସେଠାରେ ଦୁଇ ଜଣ ରୋଗୀଙ୍କର ତଦାରଖ କରୁଥିଲେ। ସାଲାଇନ୍ ଚାଲିଥିଲା। ଏକ ଘଣ୍ଟା ପରେ ପରିସ୍ଥିତିକୁ ଲକ୍ଷ୍ୟ କରି ସ୍ଥାନୀୟ ନର୍ସକୁ ଜଣାଇ ଘରକୁ ଆସିଲା। ସେତେବେଳକୁ ମିତାଲି ମେଡ଼ିକାଲ ଯିବା ପାଇଁ ମାନସିକ ପ୍ରସ୍ତୁତ ହୋଇଯାଇଥିଲା। ସ୍ୱାମୀ ଆସିଲା ପରେ ଦିହେଁ ଦୁଇ କପ୍ ଚା ପିଇ ପୁଣି ବାହାରିଲେ। ଏହି ଚା ପିଇବା ସମୟରେ ପ୍ରଭୁଦତ୍ତ କହିଲା, ମିତା, ତମେ ସତରେ ମହତୀ। ଆଜି ଭାଇଙ୍କି ଛୁଇଁଲ, ତାଙ୍କ ମଳମୂତ୍ର ଲୁଗାପଟା ସଫା କଲ ନା? ନାରୀ ଏହାଙ୍କୁ କୁହାଯାଏ। ଭଲ କାମ କଲ। ତଳକୁ ମୁହଁ କରି ସେ ମିତାଲି କହିଲା, ଏବେ ଏ ଚିନ୍ତା କରି ବା ଆଲୋଚନା କରି ଆମେ କି ଲାଭ ପାଇବା? ଏବେ ଏ ଚିନ୍ତା କି ଆଲୋଚନାର ସମୟ ନୁହେଁ। ତୁମେ ଯାଇ ସେଠାରେ ବୁଲାବୁଲି କରୁଥାଅ, ମୁଁ ଯାଉଛି କିଛି ଖେଚୁଡ଼ି ରାନ୍ଧିବି। ଠିକ୍ ଅଧଘଣ୍ଟା ପରେ ଆସିବ। ସେତକ ଖାଇ ଦିହେଁ ମେଡ଼ିକାଲ ଯିବା। ଆଉ ଡେରି କରିବା ଉଚିତ ନୁହେଁ। ସେ ଦିହେଁ ଭଲ ହେବା ପରେ ଯାଇ ନିଶ୍ଚିନ୍ତ ହେବା। ଜାଣି ରଖ, ମୁଁ ଏବେ ତୁମର ସ୍ତ୍ରୀ କି ଭାଇଙ୍କର ବୋହୂ ନୁହେଁ। ମୁଁ ଜଣେ ସେବିକା ମାତ୍ର। ଏସବୁ କାମ ସଇଲେ ଆମେ ଦିହେଁ ପୁରୀ ଯିବା। ସେଠାରେ ମୁକ୍ତି ମଣ୍ଡପରେ ପ୍ରାୟଶ୍ଚିତ କାର୍ଯ୍ୟ କରାଇବା। ଜଗନ୍ନାଥଙ୍କ କୈବଲ୍ୟ ଖାଇ ସଂସ୍କାରିତ ହୋଇ ଘରକୁ ଆସିଲେ ମୁଁ ପୁଣି ତୁମର ସ୍ତ୍ରୀ ହେବି ଓ ଭାଇଙ୍କର ଭାଇ ବୋହୂ ହେବି। ବଡ଼ ବୋହୂ ସୁମି ତେଣେ ଭାବୁଛି, ସେ ମାନେ ଶ୍ରୀକାନ୍ତ ଯେପରି ଅବସ୍ଥାରେ ଥିଲେ ସେଥିରୁ ବର୍ତ୍ତିବା କଥା ନୁହେଁ। ଯଦି କିଛି ଦୁର୍ଘଟଣା ଘଟିଯାଏ, ପ୍ରଭୁଦତ୍ତ ସମ୍ଭାଳି ନେବ ତ? ମୁଁ ଏଠାରେ ଆଉ 10 ଦିନ ରହିଯିବା ଉଚିତ। ତାଙ୍କ ପାସବୁକରେ 7 ଲକ୍ଷ ଟଙ୍କା ଅଛି। ସେ ମରିଗଲେ LICରୁ ଗୁଡ଼ିଏ ମିଳିବ। କମ୍ପାନୀ ପଇସା ତ ଫେରସ୍ତ ଆସିବ। ହାରାହାରି 15 ଲକ୍ଷ ଟଙ୍କା। ଏଗୁଡ଼ିକ ସବୁ ମୋର ହୋଇଯିବ। ଯାହେଉ ଆଜି ଯାଇ ଦେଖି ଆସେ। ସ୍ୱାମୀ ଏକାକିନୀ ଆସି ପହଞ୍ଚିଲା ବେଳକୁ ସୁମି ଏକାକିନୀ ଆସି ପହଞ୍ଚିଲା ବେଳକୁ ଦିନ 4। ଦେଖିଲା ଦୁଇ ଘରେ ତାଲା ଝୁଲୁଛି। ପଡ଼ୋଶୀମାନଙ୍କୁ ପଚାରି ବୁଝିଲା, ଏମାନେ ଡାକ୍ତରଖାନା ଯାଇଛନ୍ତି। ସେ ଅବିଳମ୍ବେ ମେଡ଼ିକାଲ ବାହାରିଗଲା। ସେଠାକୁ ଆସି ବୁଝାସୁଝା କରି ଜାଣିଲା ଏମାନେ ପୁରୀ ଯାଇଛନ୍ତି। ଭାବିଲା, କଥା କ'ଣ? ତେବେ ମୋ ଅନୁମାନ ସତ୍ୟ? ଶ୍ରୀକାନ୍ତ ଚାଲିଗଲେ ମାନେ ମୁଁ ବିଧବା ହୋଇଗଲି। ମୋତେ ନ ଜଣାଇ ଦାହ କରିବା ପାଇଁ ଏମାନେ ସ୍ୱର୍ଗଦ୍ୱାର ନେଇଗଲେ। ସେ ସେଠାରେ କିଂକର୍ତ୍ତବ୍ୟ ବିମୂଢ଼ ପ୍ରାୟ ହୋଇ ଅଧଘଣ୍ଟା କଟାଇ ବାପ ଘରକୁ ଫେରି ଆସିଲା। ପିତ୍ରାଳୟରେ ଜଣାଇଦେଲା, ମୋ ସଂସାର ଉଜୁଡ଼ିଗଲା, ସବୁ କାମ ସରିଯାଇଛି। ଏବେ ଏ ସିନ୍ଦୁର ଓ ଚୁଡ଼ି ମୋ ପାଇଁ ନିଷ୍ପ୍ରୟୋଜନ। ତଥାପି ସେ ପ୍ରତ୍ୟକ୍ଷ ପ୍ରମାଣ ପାଇବା ପାଇଁ ଅପେକ୍ଷା କଲା। ପ୍ରାୟ 20 ଦିନ ପରେ ସାନ ଭାଇକୁ ଶ୍ୱଶୁର ଘରକୁ ପଠାଇଲା। ଗୋଟିଏ ଲାଉର ମଞ୍ଜି ପରି ଏ କୁଳ କଳଙ୍କ ଆସି ଦେଖିଲା, ଭିଣୋଇ ଜୀର୍ଣ୍ଣ ଶୀର୍ଣ୍ଣ ଦିଶୁଛନ୍ତି, ଠେଙ୍ଗା ଧରି ଚାଲୁଛନ୍ତି। ସେ ତାଙ୍କୁ ଦେଖି କୁମ୍ଭୀର କାନ୍ଦଣା କାନ୍ଦି ଦେହ ମୁଣ୍ଡରେ ହାତ ବୁଲାଇଲା। ସେଠାରେ ଘଡ଼ିଏ ରହି ଖବର ନେଇ ଭଉଣୀକୁ ଜଣାଇଲା। ଏହା ଶୁଣି ହାତରୁ ଶଙ୍ଖା ଚୁଡ଼ି କାଢ଼ି ଦେଇଥିବା ବିଧବା ବେଶରେ ଥିବା ସୁମି ପୁଣି ସଧବା ହେଲା। ଏଇ ତ ସଂସାର। ଶ୍ରୀକାନ୍ତ ଜାଣିଥିଲା ଏହା ସୁମିର ଚାଲ। ଆମେ ଆସନ୍ତାକାଲି ଏହାର ଅବଶିଷ୍ଟାଂଶ ଶୁଣିବା।